ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବର୍ଷାରେ ଭିଜି ଭକ୍ତଙ୍କୁ ଭିଜେଇ ଗୁଣ୍ଡିଚା ବିଜେ କଲେ ମହାପ୍ରଭୁ କାଳିଆଠାକୁର। ଗତକାଲି ସନ୍ଧ୍ୟାରେ ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ହୋଇ ଗୁଣ୍ଡିଚା ବିଜେ କରିଥିଲେ। ପ୍ରଥମେ ମଦନ ମୋହନ, ତାପରେ ପ୍ରଭୁ ସୁଦର୍ଶନ, ପରେ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ପହଣ୍ଡି ହୋଇସାରିବା ପରେ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଛି, ଦିନ 4ଟାରୁ ବାଦଲ ଢାଙ୍କି କରିଥିବା ଇନ୍ଦ୍ରଦେବ ବର୍ଷିଲେ। ମହାପ୍ରଭୁ ବର୍ଷାରେ ଭିଜି ନାଚି ନାଚି ପହଣ୍ଡି ହେଉଥିବା ବେଳେ ଭଗବାନଙ୍କର ଏପରି ନାଚ ଦେଖି ଭକ୍ତମାନେ ବି ଆଣ୍ଠୁଏ ପାଣିରେ ତଳେ ଗଡ଼ି ଭକ୍ତିରେ ବିଭୋର ହୋଇ ସେଇ ବଡ଼ଦାଣ୍ଡର ପାଣିକୁ ଚଳଚଳ କରି ମହାପ୍ରସାଦ ଭାବି ପିଇ ନାଚୁଥିବାର ଏ ଦୃଶ୍ୟ ଯିଏ ଦେଖିଛି ସିଏ କାନ୍ଦିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ବିଜେ କଲେ, ବର୍ଷା ଆପେ ଛାଡ଼ିଗଲା। ଧନ୍ୟ ଏଇ ପ୍ରଭୁଙ୍କର ଲୀଳା।
ଗୋଟି ପହଣ୍ଡି ପରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।